ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପ୍ରନ୍ ବଟର ମସଲା କରିକି ଦେଖାଉଛି, ଯେଉଁଟାକି ଚିଙ୍ଗୁଡ଼ି ବଟର ମସଲା। କ'ଣ କ'ଣ ସାମଗ୍ରୀ ନେଇଛି ଆପଣ ଦେଖି ନିଅନ୍ତୁ। ଏଇଠି 2ଟି ପିଆଜକୁ କାଟି ନେଇଛି, ଟମାଟରକୁ କାଟି ନେଇଛି, କିଛି ଚିନି ନେଇଛି ଯେଉଁଟାକି କଲର୍ ଭଲ ଆସିବ, ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆପଣଙ୍କୁ ଯେତିକି ଦରକାର ନେବେ, ଅଦା ରସୁଣ ପେଷ୍ଟ ନେଇଛି, ଏଇଠି କିଛି ଖାଡ଼ା ଗରମ ମସଲା ନେଇଛି, ବଟର ନେଇଛି, ସୋରିଷ ତେଲ ନେଇଛି, କସୁରୀ ମେଥି ନେଇଛି, ହଳଦୀ ନେଇଛି, ରିଫାଇନ୍ ତେଲ ନେଇଛି, କାଶ୍ମୀରୀ ଚିଲି ନେଇଛି, ଗରମ ମସଲା ନେଇଛି ଏବଂ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଚିଙ୍ଗୁଡ଼ି, ଯେଉଁଟାକି ମୁଁ ତା'ର ଚୋପାକୁ ଛଡ଼େଇ ସେଥିରେ ଲୁଣ ହଳଦୀ ମିଶାଇ ଭଲ ଭାବରେ ଭାଜି ନେଇଛି। ବେଶୀ ସମୟ ଭାଜିନି, ମୁଁ ଅଳ୍ପ ସମୟ ଭାଜିଛି। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଚାଲନ୍ତୁ, ପ୍ରନ୍ ବଟର ମସଲା ବନେଇକି ଦେଖାଉଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇଛେ, କଡ଼େଇ ଟିକେ ତାତି ଆସୁ, ତାପରେ ଆମେ ସେଥିରେ ରିଫାଇନ୍ ତେଲକୁ ଦେବା। ଦେଖନ୍ତୁ, କଡ଼େଇ ତାତି ଆସିଲାଣି। ଆମେ ସେଥିରେ ରଖିଥିବା ରିଫାଇନ୍ ତେଲକୁ ଗୋଟେ ଚାମଚ ପକାଉଛେ। ଦେଖନ୍ତୁ, ତେଲ ତାତି ଆସିଲାଣି। ସେଥିରେ ଆମେ ପିଆଜକୁ ଏବଂ ଟମାଟରକୁ ଏକା ସହିତ ପକାଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ପିଆଜ ଏବଂ ଟମାଟର ଭାଜି ହେଇଗଲାଣି ଏବଂ ସେଥିରେ ଯେଉଁ କଞ୍ଚା ସ୍ମେଲ୍ ଥିଲା ସେଇଟା ମଧ୍ୟ ପଳେଇଲାଣି। ପିଆଜ ଏଇଠି ଟ୍ରାନ୍ସପାରେଣ୍ଟ ମଧ୍ୟ ହେଇଯାଇଛି। ଆପଣ ଏହାକୁ ଗୋଟେ ସାଇଡ଼୍ କରିଦିଅନ୍ତୁ। ଏଥିରେ ଯେତେ ଏକ୍ସେସ୍ ଅଏଲ୍ ଥିବ ସେଇଟା ତଳକୁ ହେଇଯିବ। ଆପଣ ସେଥିରେ ଆଉଥରେ ବନେଇଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ପିଆଜ ଏବଂ ଟମାଟର ଥଣ୍ଡା ହେଇଗଲା ପରେ ମୁଁ ଏମିତି ପେଷ୍ଟ କରିନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ରେ କଡ଼େଇ ବସେଇବା। ପୁଣି ଆଉ ଥରେ ଗ୍ୟାସ୍ରେ କଡ଼େଇ ବସେଇକି ଅନ୍ କଲି। ସେଥିରେ ମୁଁ ରଖିଥିବା ଖାଡ଼ା ମସଲା ଯେତେ ସବୁ ଦେଇକି ରୋଷ୍ଟ କରୁଛି। ଆପଣ ଏମିତି ତାକୁ କିଛି ସମୟ ରୋଷ୍ଟ କରିବେ। ଆପଣ ଏମିତି ରୋଷ୍ଟ କରିବା ଦ୍ୱାରା ଭଲ ସ୍ମେଲ୍ ହେଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ସେଥିପାଇଁ ଆପଣ ଏମିତି ଆଗେ ରୋଷ୍ଟ କରିଦେବେ। ରୋଷ୍ଟ ହେଇ ଆସିଲାଣି। ମୁଁ ଏଥିରେ ସୋରିଷ ତେଲ ଗୋଟେ ଚାମଚ ପକାଉଛି, କାରଣ ଏଇଠି ମୁଁ ଅଧା କିଲୋ ଚିଙ୍ଗୁଡ଼ି କୁ ଚୋପା ଛଡ଼େଇଲା ପରେ ସେ 300 ଗ୍ରାମ ହେଇଛି। ମୁଁ ସେ ଅନୁସାରେ ତେଲ ଦେଇଛି। ଏଥିରେ ଆମେ ବଟର୍ ବି ମିଶାଇବା, ସେଥିପାଇଁ ଆପଣ ତେଲ ଦେଲାବେଳେ ଧ୍ୟାନ ଦେବେ, ନହେଲେ ଅଧିକ ତେଲ ହେଇଯିବ। ଦେଖନ୍ତୁ, ତେଲ ସହିତ ପୁଣି ସେ ଖାଡ଼ା ମସଲାକୁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏଇଠି ଆପଣ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ନହେଲେ ଆପଣ ଯେତେବେଳେ ମସଲା ପକାଇବେ ସେ ଚିଟିକିବ। ଏବେ ଚାଲନ୍ତୁ, ମୁଁ କରିଥିବା ପେଷ୍ଟକୁ ଦେଉଛି। ଦେଖନ୍ତୁ, ତାକୁ କିଛି ସମୟ ଭାଜିବା।
ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ଭାଜିବା। ଏମିତି କିଛି ସମୟ ଭାଜିବା। ଭାଜି ହେଇଗଲାଣି। ସେଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ତାକୁ ମଧ୍ୟ ଦେଇକି କିଛି ସମୟ ଆଉ ଭାଜିବା। ଏବେ ଆମେ ରଖିଥିବା ଚିନିକୁ ତାକୁ ମଧ୍ୟ ଦେଇଦେବା। ଚିନି ପକାଇବା ଦ୍ୱାରା କଲର୍ ମଧ୍ୟ ଆସିଥାଏ ଭଲ ଏବଂ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ସେଥିପାଇଁ ଆପଣ ମନେ କରିକି ଅଳ୍ପ ଚିନି ଦେବେ। ଆପଣ ଏମିତି ଭାଜିବେ ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଆପଣ ଏମିତି ଭାଜୁଥିବେ। ଦେଖନ୍ତୁ, ଏବେ ମସଲା ଭାଜି ହେଇ ଆସିଲାଣି ଏବଂ ଯେଉଁ ଆମେ ଖାଡ଼ା ମସଲା ଦେଇଥିଲେ ତା'ର ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ସେଥିରେ ଆମେ ଯେଉଁ ଚିଙ୍ଗୁଡ଼ି ନେଇଥିଲେ ଭାଜିକି ତାକୁ ପକାଇଦେବା। ମୁଁ ଏଇଠି ହାଫ୍ କେଜି ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ଦେଇଛି। 300 କି 400 ଗ୍ରାମ ହେବ ଚିଙ୍ଗୁଡ଼ି ଚୋପା ଛଡ଼େଇଲା ପରେ। ସେ ଅନୁସାରେ ମୁଁ ମସଲା ନେଇଛି। ଆପଣ ଯେତିକି ଚିଙ୍ଗୁଡ଼ି ନେବେ ସେ ଅନୁସାରେ ଆପଣ ଅଧିକ ମସଲା ନେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ସେଥିରେ ରଖିଥିବା କାଶ୍ମୀରୀ ଚିଲିକୁ ଦେଇଦେବା ଏବଂ କିଛି ଗରମ ମସଲା ଦେବା। ଯେଉଁ ଗରମ ମସଲା ଗୁଣ୍ଡ ଯେଉଁ ନେଇଥିଲି ଦେଇଦେଲି ଏବଂ ତାକୁ ଭଲ ଭାବରେ ଚଲେଇଦେବା। ଏବେ ସେଥିରେ କିଛି ଲୁଣ ଦେବା। ଆପଣ ଏଇଠି ଅଳ୍ପ ଲୁଣ ନେବେ, କାରଣ ମୁଁ ଯେତେବେଳେ ଚିଙ୍ଗୁଡ଼ି ଭାଜିଥିଲି ସେଥିରେ ଲୁଣ ଦେଇକି ଭାଜିଥିଲି। ତାକୁ ଭଲ ଭାବରେ କଷିବା। ଚିଙ୍ଗୁଡ଼ି ଏବଂ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି ଚିଙ୍ଗୁଡ଼ି ମସଲା ସହିତ। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେବା। ତାକୁ ଭଲ ଭାବରେ ଚଲେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ନେଲି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଢାଙ୍କି ଦେବା। ଏବେ ମୁଁ ଢାଙ୍କି ଦେଉଛି। ଢାଙ୍କିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ସମୟ ମୁଁ ଏମିତି ଛାଡ଼ି ଦେଉଛି। ଦେଖନ୍ତୁ, ଆପଣ ମଝିରେ ମଝିରେ ଏମିତି ଘୋଡ଼ଣୀକୁ ଆଡ଼େଇ ଚଲେଇ ନେଉଥିବେ। ଏଠି ଚିଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି, ନହେଲେ ତଲେ ଲାଗିଯିବ। ଆପଣ ଏମିତି ମଝିରେ ମଝିରେ ଆଡ଼େଇ ଚଲେଇ ନେଉଥିବେ। ଲୋ ଫ୍ଲେମ୍ରେ କରିବେ, ଯେମିତି ଚିଙ୍ଗୁଡ଼ି ଭିତରେ ମସଲାଟା ପଶିଯିବ। ଆଉ ତ ଏମିତି ଢାଙ୍କୁଣୀ ଦେଇଦେଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ମରି ଆସିଲାଣି। ଏଥିରେ ଆମେ ନେଇଥିବା ବଟରକୁ କିଛି ଦେବା। ତାପରେ ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଭଲ ଭାବେ ମୁଁ ତାକୁ ଚଲେଇ ଦେଇଛି। ବଟର ପୁରା ଚିଙ୍ଗୁଡ଼ି ସହିତ ବି ମିଶିଗଲାଣି। ଏବେ ଆମେ ରଖିଥିବା କସୁରୀ ମେଥିକୁ ତାକୁ ହାତରେ ରୋଷ୍ଟ କରିକି ତା ଉପରେ ଦେଇଦେବା। ଦେଖନ୍ତୁ, ଏମିତି ରୋଷ୍ଟ କରିକି ଆପଣ ହାତରେ ଦେଇଦେବେ।
ତାପରେ ଏଇଠି ଆପଣ ମନେ ରଖିଥିବେ, ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ତାକୁ ଘୋଡ଼ଣୀ ଦେଇଦେଲି। ଏବେ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ ଆଢ଼େଇ ଭଲ ଭାବରେ ଚଲେଇ ନେଉଛି। ଆମେ ଏଇଠି ରେଷ୍ଟୁରାଣ୍ଟ ଭଳି ଅଧିକ ତେଲ ୟୁଜ୍ କରିନୁ କିମ୍ବା ବଟର୍ ବି ଅଧିକ ଦେଇନୁ, କାରଣ ଏଇଟା ବହୁତ ହେଲ୍ଦି ହେଇଥାଏ। ଏଥିରେ ମୁଁ କମ୍ ତେଲ, କମ୍ ବଟର୍ ୟୁଜ୍ କରିଛି। ଦେଖନ୍ତୁ, ମୋର ପ୍ରୋନ୍ ବଟର୍ ମସଲା ରେଡ଼ି ହେଇଗଲା। ଏବେ ଆପଣ ଏହାକୁ 10 ମିନିଟ୍ ଢାଙ୍କୁଣୀ ଦେଇ ଷ୍ଟିମ୍ରେ ଛାଡ଼ିଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। 10 ମିନିଟ୍ ପରେ ଆପଣ ଏହାକୁ ସର୍ଭ କରିବେ। ଚାଲନ୍ତୁ, ମୋର ପ୍ରନ୍ ବଟର୍ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଏବଂ ହେଲ୍ଦି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏହି ପ୍ରନ୍ ବଟର୍ ମସଲା ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।